ନମସ୍କାର ଓଡ଼ିଶା, ଚାଲନ୍ତୁ ଦେଖିବା ମକରର ମହତ୍ତ୍ୱ। ମକର ସଂକ୍ରାନ୍ତିରେ ସୂର୍ଯ୍ୟଙ୍କୁ କାହିଁକି ଜଳ ଅର୍ପଣ କରାଯାଏ, ଜାଣନ୍ତୁ ଏହାର ପଛର ମହତ୍ତ୍ୱ ଏବଂ କ'ଣ ଲାଭ ହୁଏ। ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସମସ୍ତ ଖବର ଆମର ଦେଖିବା ପାଇଁ। ଚାଲନ୍ତୁ ଦେଖିବା ମକରର ବିଶେଷତା। ଭାରତରେ ପର୍ବଗୁଡ଼ିକ କେବଳ ପରମ୍ପରା ନୁହେଁ, ବରଂ ଜୀବନଯାପନର ଏକ ଶୈଳୀ ମଧ୍ୟ ଶିଖାଏ। ମକର ସଂକ୍ରାନ୍ତି ଏପରି ଏକ ପର୍ବ ଯାହା ପ୍ରତିବର୍ଷ ଜାନୁଆରୀରେ ପଡ଼ିଥାଏ ଏବଂ ଏହା ସହିତ ନୂତନ ଆରମ୍ଭ, ନୂତନ ଶକ୍ତି, ସକାରାତ୍ମକ ଚିନ୍ତାଧାରା ଆଣିଥାଏ। ଏହି ଦିନ ଦେଶ ବିଭିନ୍ନ ସ୍ଥାନରେ ପର୍ବକୁ ଭିନ୍ନ ଭିନ୍ନ ନାମରେ ପାଳନ କରାଯାଏ। କେଉଁଠି ଖେଚୁଡ଼ି ପ୍ରସ୍ତୁତ କରାଯାଏ ତ କେଉଁଠି ରାଶି ଲଡ଼ୁ ଅର୍ପଣ କରାଯାଏ, କେଉଁଠି ଗୁଡ଼ ଉଡ଼ାଯାଏ ଏବଂ ଗୁଡ଼ି ଉଡ଼ାଯାଏ ଏବଂ କେଉଁଠି ସ୍ନାନ ଏବଂ ଦାନର ବିଶେଷ ଗୁରୁତ୍ୱ ରହିଛି। କିନ୍ତୁ ସବୁଠି ଗୋଟିଏ କଥା ସମାନ ରହିଥାଏ, ସୂର୍ଯ୍ୟଦେବଙ୍କୁ ପୂଜା କରିବା, ତାଙ୍କୁ ଜଳ ଅର୍ପଣ କରିବା ଏହାର ମହତ୍ତ୍ୱ। ମକର ସଂକ୍ରାନ୍ତି ଲୋକମାନେ ସକାଳୁ ଉଠି ଶୀଘ୍ର ଖୋଲା ଆକାଶ ତଳେ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରନ୍ତି। ଏକ ତମ୍ବା ପାତ୍ରରେ ପାଣି ଭର୍ତ୍ତି କରି ଫୁଲ ଏବଂ ଚାଉଳର ଦାନା ମିଶାଇ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରାଯାଏ। ଏହା ଏକ ସରଳ ରୀତି ପରି ମନେ ହୁଏ, କିନ୍ତୁ ଏହା ପଛରେ ଏକ ଗଭୀର ଧାର୍ମିକ, ପୌରାଣିକ ଏବଂ ମାନସିକ ଆଧାର ରହିଛି। ଏହି କାରଣରୁ ପରମ୍ପରା ଶତାବ୍ଦୀ ଧରି ଅବିଚଳିତ ଭାବରେ ଜାରି ରହିଛି। ଆଜିର ଯୁଗରେ ଯେତେବେଳେ ଲୋକମାନେ ସବୁକିଛି ପଛରେ ଯୁକ୍ତି ଓ କାରଣକୁ ଜାଣିବାକୁ ଚାହାନ୍ତି, ସେତେବେଳେ ପ୍ରଶ୍ନ ଉଠେ, ମକର ସଂକ୍ରାନ୍ତି ସୂର୍ଯ୍ୟଙ୍କୁ ପୂଜା କରିବା କାହିଁକି ଏବଂ ଏହାର ଗୁରୁତ୍ୱ କ'ଣ? ଏହା କେବଳ ବିଶ୍ୱାସ ବିଷୟ ନା ଆଉ କିଛି? ଏହା ପଛରେ କିଛି ଜୀବନ ସହିତ ଜଡ଼ିତ ଗଭୀର ବାର୍ତ୍ତା ରହିଛି। ଚାଲନ୍ତୁ ଦେଖିବା ମକର ସଂକ୍ରାନ୍ତିର ଧାର୍ମିକ ଗୁରୁତ୍ୱ। ହିନ୍ଦୁ ଧର୍ମରେ ମକର ସଂକ୍ରାନ୍ତିକୁ ବହୁତ ବିଶେଷ ଭାବରେ ବିବେଚନା କରାଯାଏ। ଏହି ଦିନ ସୂର୍ଯ୍ୟ ଦେବତାଙ୍କୁ ଧନୁ ରାଶି ଛାଡ଼ି ମକର ରାଶିରେ ପ୍ରବେଶ କରନ୍ତି। ଏହି ପରିବର୍ତ୍ତନ ସୂର୍ଯ୍ୟଙ୍କ ଉତ୍ତରାୟଣ ଭାବରେ ଜଣାଶୁଣା। ଉତ୍ତରାୟଣ ସମୟ ସକାରାତ୍ମକ ଶକ୍ତି ଏବଂ ଶୁଭ ଆରମ୍ଭ, ଆଧ୍ୟାତ୍ମିକ ଜାଗରଣ ସହିତ ଜଡ଼ିତ। ଏହି ସମୟରେ ସ୍ନାନ, ଦାନ, ପୂଜା କରିବା ବହୁ ବିଧି ଲାଭ ପ୍ରଦାନ କରେ ବୋଲି ବିଶ୍ୱାସ କରାଯାଏ। ଧାର୍ମିକ ଦୃଷ୍ଟିକୋଣରୁ ସୂର୍ଯ୍ୟଙ୍କୁ ଜୀବନର ମୂଳଦୁଆ ବୋଲି କୁହାଯାଏ ଏବଂ ବିବେଚନା ମଧ୍ୟ କରାଯାଏ। ପୃଥିବୀରେ ସମସ୍ତ ଜୀବଜନ୍ତୁଙ୍କ ଅସ୍ତିତ୍ୱ କୌଣସି ନା ପ୍ରକାରରେ ସୂର୍ଯ୍ୟକିରଣ ଦ୍ୱାରା ନିର୍ଭର ଏବଂ ଉପରେ ନିର୍ଭର କରି ବଞ୍ଚି ରହନ୍ତି। ମକର ସଂକ୍ରାନ୍ତିରେ ସୂର୍ଯ୍ୟ ପୂଜା କରି ଏବଂ ବ୍ୟକ୍ତି ନିଜ ଜୀବନର ଆଲୋକ, ସ୍ପଷ୍ଟ ଚିନ୍ତାଧାରା ଓ ଆତ୍ମବିଶ୍ୱାସ ଗ୍ରହଣ କରିବାକୁ ସଂକଳ୍ପ ନେଇଥାଏ। ଏହି କାରଣରୁ ଏହି ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଅତ୍ୟନ୍ତ ଫଳପ୍ରଦ ବୋଲି ବିବେଚନା କରାଯାଏ। ସୂର୍ଯ୍ୟଦେବଙ୍କ ଜଳ ଅର୍ପଣ କରିବାର ପରମ୍ପରା କାହିଁକି? ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାର ପରମ୍ପରା କେବଳ ପୂଜା ପର୍ଯ୍ୟନ୍ତ ସୀମିତ ନୁହେଁ। ସକାଳର ମୃଦୁ ସୂର୍ଯ୍ୟକିରଣ ଶରୀର, ମନ ଉଭୟ ପାଇଁ ଲାଭଦାୟକ ବୋଲି ବିବେଚନା କରାଯାଏ। ଯେତେବେଳେ ଜଣେ ଖୋଲା ଆକାଶ ତଳେ ଠିଆ ହୋଇ ସୂର୍ଯ୍ୟଙ୍କୁ ଚାହିଁଥାଏ ଏବଂ ଶାନ୍ତ ମନରେ ଜଳ ଅର୍ପଣ କରେ, ସେତେବେଳେ ମନ ସ୍ୱୟଂଚାଳିତ ଭାବେ ଶାନ୍ତ ହୋଇଯାଏ। ଧାର୍ମିକ ବିଶ୍ୱାସ ଅନୁସାରେ ଜଳ ଜୀବନର ପ୍ରତୀକ ଏବଂ ସୂର୍ଯ୍ୟ ଶକ୍ତିର ପ୍ରତୀକ। ଯେତେବେଳେ ସୂର୍ଯ୍ୟଙ୍କ କିରଣକୁ ଜଳ ଅର୍ପଣ କରାଯାଏ, ଏହା ଜୀବନ ଓ ଶକ୍ତିର ମିଳନର ପ୍ରତୀକ। ଏହା ମନର ନକାରାତ୍ମକ ହ୍ରାସ କରେ, ଆନ୍ତରିକ ଶକ୍ତି ଆଣେ ଏବଂ ବିଶ୍ୱାସ ଜନ୍ମାଏ। ମକର ସଂକ୍ରାନ୍ତିରେ ସୂର୍ଯ୍ୟ ପୂଜାର ପୌରାଣିକ କାହାଣୀ କ'ଣ? ପୌରାଣିକ କାହାଣୀ ଗୁଡ଼ିକ ମକର ସଂକ୍ରାନ୍ତି ସହିତ ଜଡ଼ିତ ଏକ ବିଶେଷ କାହାଣୀ କୁହେ। କୁହାଯାଏ ଯେ ସୂର୍ଯ୍ୟ ଦେବତା ଏବଂ ତାଙ୍କ ପୁତ୍ର ଶନିଦେବଙ୍କ ମଧ୍ୟ ସମ୍ପର୍କ ସର୍ବଦା ଉତ୍ତେଜନାପୂର୍ଣ୍ଣ ଥିଲା। ଶନିଦେବ ତାଙ୍କ ମାତା ଛାୟାଙ୍କ ସହିତ ରହୁଥିଲେ ଏବଂ ସୂର୍ଯ୍ୟଦେବ ତାହା ପସନ୍ଦ କରିନଥିଲେ। କ୍ରୋଧରେ ସୂର୍ଯ୍ୟଦେବ ଶନିଦେବଙ୍କ ବାସସ୍ଥାନକୁ କ୍ଷତି ପହଞ୍ଚାଇଥିଲେ। ପରେ ସେ ଯେତେବେଳେ ସୂର୍ଯ୍ୟଦେବ ତାଙ୍କର ଭୁଲ ଜାଣିପାରିଲେ, ସେ ମକର ସଂକ୍ରାନ୍ତି ଶନିଦେବଙ୍କ ଘରକୁ ଯାଇଥିଲେ ଏବଂ ସମ୍ପର୍କ ସୁଧରିବା ଚେଷ୍ଟା କରିଥିଲେ। ଏହି କାରଣରୁ ଏହି ଦିନ ସୂର୍ଯ୍ୟଦେବଙ୍କ ମକର ରାଶିରେ ପ୍ରବେଶକୁ ବିଶେଷ ଭାବରେ ବିବେଚନା କରାଯାଏ। ଏହି ଦିନଟି ସମ୍ପର୍କକୁ ଉନ୍ନତ କରିବା, ଅହଙ୍କାର ତ୍ୟାଗ କରିବା ଓ କ୍ରୋଧକୁ ନିୟନ୍ତ୍ରଣ କରିବାର ବାର୍ତ୍ତା ମଧ୍ୟ ଦିଏ। ଏହି କାରଣରୁ ମକର ସଂକ୍ରାନ୍ତିର ସୂର୍ଯ୍ୟଙ୍କ ପୂଜା କରିବା ଦ୍ୱାରା ପାରିବାରିକ ସମ୍ପର୍କରେ ମଧୁରତା ଆସିଥାଏ ବୋଲି ବିଶ୍ୱାସ କରାଯାଏ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାର ଲାଭ କ'ଣ? ଧାର୍ମିକ ବିଶ୍ୱାସ ଅନୁସାରେ ମକର ସଂକ୍ରାନ୍ତିରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ଅନେକ ଲାଭ ମିଳିଥାଏ। ଏହା ମାନସିକ ଚାପ ହ୍ରାସ କରେ, ଆତ୍ମବିଶ୍ୱାସକୁ ମଜବୁତ କରେ ବୋଲି ବିଶ୍ୱାସ କରାଯାଏ। ଯେଉଁମାନେ ଦୈନନ୍ଦିନ ଜୀବନରେ ଚାପ ଅନୁଭବ କରନ୍ତି, ସେମାନଙ୍କ ପାଇଁ ଏହା ମାନସିକ ସନ୍ତୁଳନ ହାସଲ କରିବାର ଏକ ଉପାୟ ଭାବରେ କାର୍ଯ୍ୟ କରେ। ଏହା ବ୍ୟତୀତ ସୂର୍ଯ୍ୟଦେବ ସ୍ୱାସ୍ଥ୍ୟକୁ ଉନ୍ନତ କରନ୍ତି ବୋଲି ମଧ୍ୟ କୁହାଯାଏ। ବିଶେଷ କରି ଆଖି ସମସ୍ୟା, ଦୁର୍ବଳତା ପରିପ୍ରେକ୍ଷୀରେ ନିୟମିତ ଭାବରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ଶୃଙ୍ଖଳା, ସମୟର ଭାବନା ମଧ୍ୟ ବିକଶିତ ହୁଏ। ସୂର୍ଯ୍ୟଦେବଙ୍କୁ କିପରି ସଠିକ୍ ଭାବରେ ଅର୍ଘ୍ୟ ଅର୍ପଣ କରିବେ? ମକର ସଂକ୍ରାନ୍ତିରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରିବାର ପଦ୍ଧତି କିଛି ରହିଛି ଏବଂ ବହୁତ ସରଳ ମଧ୍ୟ। ସୂର୍ଯ୍ୟୋଦୟ ପୂର୍ବରୁ ଶୀଘ୍ର ଉଠି ସ୍ନାନ କରନ୍ତୁ। ସଫା ହାଲକା ରଙ୍ଗର ପୋଷାକ ପିନ୍ଧନ୍ତୁ। ଏକ ତମ୍ବା ପାତ୍ର ନିଅନ୍ତୁ, ଏହାକୁ ପରିଷ୍କାର ପାଣିରେ ଭରନ୍ତୁ। ପାଣିର ଲାଲ ଫୁଲ ଏବଂ ଅଖଣ୍ଡ ଚାଉଳ ଦାନା ରଖନ୍ତୁ। ସୂର୍ଯ୍ୟଙ୍କୁ ମୁହଁ କରି ଧୀରେ ଧୀରେ ଜଳ ଅର୍ପଣ କରନ୍ତୁ। ଏହି ସମୟରେ ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ଆପଣ ମନକୁ ଶାନ୍ତ ରଖନ୍ତୁ। କୌଣସି ପ୍ରକାରର ଜଡ଼ତାରୁ ଏଡ଼ାନ୍ତୁ, ଏହା ଆପଣଙ୍କୁ ଲାଭବାନ ହେବ। ଏହା ପୌରାଣିକ ଧାର୍ମିକ କ୍ଷେତ୍ରରେ ଏହା ମାନିଛନ୍ତି ସମସ୍ତ ଗଣ। ସେଥିପାଇଁ ସମଗ୍ର ଅଞ୍ଚଳରେ, ସବୁ ଏରିଆରେ, ଆମ ଭାରତବର୍ଷରେ ହିନ୍ଦୁ ପରମ୍ପରା ଅନୁଯାୟୀ ମକର ସଂକ୍ରାନ୍ତିର ମହତ୍ତ୍ୱ ଅଧିକ ରହିଥାଏ। ଯଦି ଆମ